ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ବାପ ପୁଅଙ୍କ ମୃତ୍ୟୁ। ପୁଅର ଦାହ ସଂସ୍କାର ସରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚାଲିଗଲା ବାପାଙ୍କ ଜୀବନ। ଝାରସୁଗୁଡ଼ା ସହର 13 ନମ୍ବର ୱାର୍ଡରେ ଅଭାବନୀୟ ଅଘଟଣ। ଏବେ ବି 10 ଆକ୍ରାନ୍ତ। ଡାକ୍ତରଖାନାରେ ଚାଲିଛି 5 ଜଣଙ୍କ ଚିକିତ୍ସା। ଚେଙ୍କ ଚିକିତ୍ସା ନେଲା 9 ମାସ ଶିଶୁର ଜୀବନ। ନବରଙ୍ଗପୁର ରାଇଘର ଜଡ଼ାପାରା ଗାଁରେ ଅନ୍ଧବିଶ୍ୱାସର ବିକଳ ଚିତ୍ର। ଶିଶୁକୁ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ମେଡିକାଲ ନ ନେଇ ବାପା ମା ଜଣେ ବୃଦ୍ଧାଙ୍କୁ ଡକାଇ ଚେଙ୍କ ଦେଇଥିବା ଅଭିଯୋଗ। ଚେଙ୍କରେ ଗୁରୁତର ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟରେ ମଙ୍କିପକ୍ସ ମୁକାବିଲା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟରେ ସନ୍ଦିଗ୍ଧ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ପରେ ମୁକାବିଲା ଚିନ୍ତା। ଏପଟେ ଆଜି ରାଜ୍ୟରେ 981 କୋଭିଡ ସଂକ୍ରମିତ ଚିହ୍ନଟ। ବାୟୁସେନାରୁ ଅବସର ନେବ ମିଗ୍-21 ସୁପରସୋନିକ୍ ଯୁଦ୍ଧ ବିମାନ। ଆସନ୍ତା ସେପ୍ଟେମ୍ବରରୁ ପ୍ରକ୍ରିୟା ଆରମ୍ଭ ହୋଇ 2025 ସୁଦ୍ଧା ସାରିବାକୁ ଲକ୍ଷ୍ୟ। ବାରମ୍ବାର ଦୁର୍ଘଟଣା ପରେ ମିଗ୍-21ର ଚାରୋଟି ସ୍କ୍ୱାଡ୍ରନକୁ ଅପସାରଣ କରିବାକୁ ନିଷ୍ପତ୍ତି। ଗୁରୁବାର ମିଗ୍ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ହୋଇଥିଲା ମୃତ୍ୟୁ। ପ୍ରବଳ ବର୍ଷା ଯୋଗୁଁ ୟୁଏଇରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ନଦୀ ପାଲଟିଲା ଫୁଜୈରା, ସାରଜାହା ଏବଂ ରାସ୍ ଅଲ ଖେମା ସହର। କାଗଜ ଡଙ୍ଗା ଭଳି ରାସ୍ତାରେ ଭାସିଗଲା ଗାଡ଼ି। ପଶିଲା ଦୋକାନ ବଜାରରେ ପାଣି। ହଜାର ହଜାର କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା। ସେପ୍ଟିସେମିଆରୁ ମଲ୍ଟି ଅର୍ଗାନ ଫେଲ୍ ହୋଇ ପ୍ରାଣ ହରାଇଲା ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତା। ସ୍ପଷ୍ଟ କଲା ବନ ବିଭାଗ, ବଞ୍ଚାଇବାକୁ ସବୁ ଚେଷ୍ଟା କରିବି ବିଫଳ ହେଲେ ବିଶେଷଜ୍ଞ ଟିମ୍। ଆଜି ହେବ ପୋଷ୍ଟମର୍ଟମ। ମାସକ ତଳେ ଶିକାରୀ ଗୁଳିରେ ଯାଇଥିଲା ଆଉ ଏକ ଦନ୍ତାର ଜୀବନ। ଏବଂ ଷ୍ଟାର କଳିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପତ୍ନୀ, ପୁଅ ଓ ବାପା ମାଙ୍କ ସହିତ ଆଜି ଜନ୍ମଦିନ ପାଳିବେ ବାବୁଶାନ। ଜନ୍ମଦିନରେ ବିବାଦର ସମାଧାନ ନେଇ ଆଶା ବାନ୍ଧିଛନ୍ତି ଫ୍ୟାନ୍। ସେପଟେ ଗଣମାଧ୍ୟମକୁ ବାବୁଶାନ କହିଲେ, ପୋଲିସର ପଚରାଉଚରା ପରେ ସବୁ କଥା ଜଣାଇବେ।